ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ପ୍ରବାସୀଙ୍କ ରାସ୍ତା ଅବରୋଧ। ଫେରନ୍ତା ପ୍ରବାସୀ ଓଡ଼ିଆ ପ୍ରଶାସନର ଅଣଦେଖା ଓ ଅବ୍ୟବସ୍ଥା ହେତୁ ରାଜରାସ୍ତାକୁ ଓହ୍ଲାଇଥିଲେ। ବ୍ରହ୍ମପୁର ହଳଦିଆପଦରର ବସଷ୍ଟାଣ୍ଡ ନିକଟରେ ରାସ୍ତାକୁ ଅବରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନୟାଗଡ଼ ଜିଲ୍ଲା କରୋନା ଯୋଦ୍ଧା ନର୍ସକୁ କରୋନା ପଜିଟିଭ। ମେଡିକାଲରେ କରୋନା ଆକ୍ରାନ୍ତଙ୍କ ସ୍ପର୍ଶରେ ଆସିଥିବାର ସୂଚନା ମିଳିଛି। ସମ୍ପୃକ୍ତ ଷ୍ଟାଫ ନର୍ସକୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ରାଜ୍ୟରେ ଆଜି ଆଉ 90 କରୋନା ଆକ୍ରାନ୍ତଙ୍କ ଚିହ୍ନଟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2478ରେ ପହଞ୍ଚିଛି। ଭୁବନେଶ୍ୱରର ଆଇଆଇଟି କଲେଜରେ ସେମିଷ୍ଟାର ପରୀକ୍ଷା ଅନଲାଇନ ମାଧ୍ୟମରେ ପରିଚାଳନା କରାଯିବ। ଏହା ଜୁନ 24 ପରେ ହିଁ ପରୀକ୍ଷା କରାଯିବ। ରାଜ୍ୟରେ ଆଜି 90 ଜଣଙ୍କ ଚିହ୍ନଟ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧାରୁ 25 ଜଣ, ଗଞ୍ଜାମରୁ 22 ଜଣ, ଢେଙ୍କାନାଳରୁ 10 ଜଣ, ଭଦ୍ରକରୁ 9 ଜଣ, ନୟାଗଡ଼ରୁ 7 ଜଣ, ସୁନ୍ଦରଗଡ଼ ଓ କଟକରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 2 ଜଣ, ବରଗଡ଼, ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର ଓ କଳାହାଣ୍ଡିରୁ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2478ରେ ପହଞ୍ଚିଛି। ପର୍ଦ ଫ୍ଲାସ୍ ନ୍ୟୁଜ୍।